କୁଆଡ଼େ?
ଏହି ପ୍ରିନ୍ସପାଲ ଜଣକ ଛାତ୍ରୀଙ୍କ ଉପରେ ଦେଖାଉଛନ୍ତି ଦବଙ୍ଗିରି। ଆଉ ଏ ଦବଙ୍ଗିରି ପ୍ରିନ୍ସପାଲ ଏହି ଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଇଥିବା ଅଭିଯୋଗ ହୋଇଛି। ଏହି ପ୍ରିନ୍ସପାଲ ଜଣକ କୁଆଡ଼େ ଶିକ୍ଷକମାନଙ୍କୁ କହି କପି ଯୋଗାଉଥିଲେ, ଆଉ କିଛି ଛାତ୍ରମାନେ ମଧ୍ୟ କପି କରୁଥିଲେ। ଆଉ ଏକଥାକୁ ଯେତେବେଳେ ଏହି ଛାତ୍ରୀ ଜଣକ ବିରୋଧ କରିଥିଲେ, ସେତେବେଳେ ଏହି ପ୍ରିନ୍ସପାଲ ଫକୀର ମୋହନ ସାହୁ ଦେଖାଇ ଦେଇଥିଲେ ତାଙ୍କର ପତିଆରା। ଆଉ ଏଭଳି ପତିଆରା ଦେଖାଇ ଦେଇଥିଲେ ଯେ ଏବେ ଏହି ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲା। ସୂଚନା ମୁତାବକ, ଦେବଗଡ଼ ଜିଲ୍ଲା ରିଆମାଳର ଯୁକ୍ତ 3 ମହାବିଦ୍ୟାଳୟରେ ଘଟିଯାଇଛି କିଛି ଏଭଳି ଘଟଣା। ଫୋର୍ଥ ସେମିଷ୍ଟାର ଏଜୁକେସନ ପରୀକ୍ଷା ଚାଲୁଥିବା ବେଳେ କିଛି ଛାତ୍ରମାନେ କପି କରୁଥିଲେ, ଆଉ ସାର୍ ମଧ୍ୟ କପି ଯୋଗାଉଥିଲେ। ଯେତେବେଳେ ଏହି ଛାତ୍ରୀ ଶିଲା ବେହେରା ଜଣକ ବିରୋଧ କରିଥିଲେ, ସେତେବେଳେ ପ୍ରିନ୍ସପାଲ ଫକୀର ମୋହନ ସାହୁ ତାଙ୍କର ପତିଆରା ଜାହିର କରିଥିଲେ, ଆଉ ଛାତ୍ରୀଙ୍କୁ ପରୀକ୍ଷା ହଲରୁ ବିଦା କରିଦେଇଥିଲେ ଏହି ପ୍ରିନ୍ସପାଲ। ଏଇ ଶୁଣି ନିଅନ୍ତୁ ଛାତ୍ରୀଙ୍କର ଅଭିଯୋଗ।
ବାହାରିଲା ଭିତରେ ତାକୁ ପର୍ସନାଲ୍ କପି ଦିଆହେଉଛି, ପର୍ସନାଲ୍ କପି ନିଆହେଉଛି ତା ତରଫରୁ, ତାକୁ କିଛି କହୁନାହାନ୍ତି। ଆରେ ମୁଁ ସାର୍ଙ୍କୁ ଚିଲେଇକି ଯେତେବେଳେ କହିଲି, ସାର୍ ମୋ ଖାତା ବୁକ୍ କରିଦେଲେ। ଖାତା ବୁକ୍ କରିବାର କାରଣ ଏଇଆ ଯେ ମୁଁ ଡିଷ୍ଟର୍ବାନ୍ସ କରୁଥିଲି ବୋଲି ମୋତେ ବୁକ୍ କରିଦେଲେ।
ପର୍ସନାଲ କପି କିଏ ସପ୍ଲାଏ କରୁଛି?
ପର୍ସନାଲ୍ କପି ସାର୍, ସେ ବାହାରୁ ଆସିଛି, ତାକୁ ଚେକ୍ କରାହେଇନି। ସେ ଭିତରକୁ ଯାଇଛି, ସବୁତକ ଲେଖିଛି। ସବୁ ଲେଖି ସାରିଲା ପରେ ଯାଇକିରି ତାଠୁ କପି ଛଡ଼ା ନିଆ ହେଇନି ତ ସେ ନିଜେ ପର୍ସନାଲ୍ ଜିତ ସାର୍ଙ୍କୁ ଦେଇଛି କପି।
ଆମର ଜଣେ ସହପାଠୀ, କାହିଁକିନା ତାକୁ ଛାଡ଼ି ଦିଆହେଇଛି, ତାକୁ ଚେକିଂ ବି କରାହେଇନି କିଛି ନି କପି। ତାପରେ ହେତିକି କହିଲା ପରେ ଜଣେ ଝିଅଟେ କହିଲା ଯେ ଆଉ ନାଇଁ, ତମେ ତାହା କାଇଁ ପାଟି କରୁଛ, ଆମକୁ ଲେଖବାରେ ଡିଷ୍ଟର୍ବ ହୁଏ। ତ ପ୍ରିନ୍ସପାଲ ସାର୍ କହିଲେ ସେତେବେଳେ, ଆଉ ତୁ ଖାତା ଛାଡ଼ିନା ଭାଗ, ତାଠୁ ଖାତା ଛଡ଼ା ଯାଉ।
ତେବେ ଶୁଣିଲେ ତ ଛାତ୍ରୀ ଜଣକ କେଉଁଭଳି ଭାବରେ ଏହି ପ୍ରିନ୍ସିପାଲଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ପିଲାମାନେ କପି କରୁଥିଲେ, ଆଉ ଛାତ୍ରୀ ଜଣକ ମଧ୍ୟ କପି କରୁଥିବା ବେଳର ଦୃଶ୍ୟ ମଧ୍ୟ ସାର୍ଙ୍କୁ ଦେଖାଇଲେ। ଆଉ ସାର୍ ସେହି ଯୁବକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଯିଏ କପିକୁ ଧରା ପକାଇଥିଲେ ତାଙ୍କ ଉପରେ ପତିଆରା ଜାହିର କରୁଛନ୍ତି ଏହି ପ୍ରିନ୍ସିପାଲ। ଏଭଳି କିଛି ଅଭିଯୋଗ କରିଛନ୍ତି ଛାତ୍ରୀ ଶିଲା ବେହେରା। ତେବେ ଏନେଇ ଆମେ ପ୍ରିନ୍ସିପାଲ ଫକୀର ମୋହନ ସାହୁଙ୍କ ପାଖକୁ ମଧ୍ୟ ଯାଇଥିଲୁ, କିନ୍ତୁ ପ୍ରିନ୍ସିପାଲ ମହାଶୟ କହୁଛନ୍ତି ତାଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଏଇ ଶୁଣି ନିଅନ୍ତୁ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା।
ଆମର CCTV camera ସବୁଆଡ଼େ ଲାଗିଛି। ଆମେ ପେନ୍ଡ୍ରାଇଭ୍ ବି ଲଗେଇଛୁ ଯେଉଁଟାକି ୟୁନିଭର୍ସିଟିରେ ଡିପୋଜିଟ୍ କରିବା ଲାଗି। ଏଣ୍ଟାୟାର ପ୍ରଶ୍ନପତ୍ର ବାହାରିବାଠୁ ଖାତା ପ୍ୟାକିଂ ହେବା ଯାକେ ସବୁର ଫୁଟେଜ୍ ଆମେ CCTVରେ ରଖିଛୁ। ତେଣୁ ସିଏ ତ ବି ମୋର ଛାତ୍ରୀ। ସେ ଯେଉଁ ଅଭିଯୋଗ ଆଣିଲେ ଯେ କଲେଜରେ କପି ପାତର ଅନ୍ତର ଏଇ କଥା, ଏଇଟା ସମ୍ପୂର୍ଣ୍ଣ ଅମୂଳକ।
ତେବେ ଏହି ଘଟଣା ଲୋକଲୋଚନକୁ ଆସିବା ପରେ ପୋଲିସ ମଧ୍ୟ ଏହି କଲେଜରେ ପହଞ୍ଚିଥିଲା। ପୋଲିସ ଏବେ ତଦନ୍ତ କରୁଛି ପ୍ରିନ୍ସିପାଲଙ୍କ ନାଁରେ ଆସିଥିବା ଅଭିଯୋଗ ସତ ନା ମିଛ। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।